ନବରଙ୍ଗପୁର ଜିଲ୍ଲାର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ଓ ଅନ୍ୟ ଦୁଇ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଓ କୁଷାଗୁମୁଡ଼ା ଏବଂ ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ଦ୍ୱାରା ଅଟକ ରହିଥିବା ଜଣାପଡ଼ିଛି। କାହିଁକିନା ନିଜ ଅଫିସ ବଲେରୋରେ ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନଙ୍କ ବ୍ୟାଗରେ 3,11,000 ଟଙ୍କା ନେଇ ପାପଡ଼ାହାଣ୍ଡି ଅଭିମୁଖେ ଯାଉଥିବା ବେଳେ ପାପଡ଼ାହାଣ୍ଡି ସ୍ଥିତ ମୃଗବିହା ନିକଟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଗାଡ଼ିକୁ ଅଟକାଇଥିଲେ ଏବଂ ବୋଲେରୋ ଯାଞ୍ଚ କରିବା ସମୟରେ ବ୍ୟାଗ୍ ଭିତରେ ଥିବା 3,11,000 ଟଙ୍କାକୁ ଭିଜିଲାନ୍ସ ବିଭାଗ ଠାବ କରିଥିଲେ। ତେବେ ପଚରା ଉଚରା କରାଯିବା ସମୟରେ ଉକ୍ତ ବ୍ୟାଗଟି ପ୍ରମୋଦ କୁମାର ପ୍ରଧାନଙ୍କର ବୋଲି ଜଣାପଡ଼ିଥିଲା। ତେଣୁ ଏତେ ଟଙ୍କା ଧରି ସନ୍ଧ୍ୟାରେ ନିଜ ସରକାରୀ ଅଫିସ ବୋଲେରୋରେ ସେମାନେ କେଉଁଆଡ଼େ ଯାଉଥିଲେ ଏବଂ କେଉଁଠାରୁ ଏତେ ଟଙ୍କା ଆଣିଲେ, ତାହାକୁ ନେଇ ନବରଙ୍ଗପୁର ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତଦନ୍ତ ଚଳାଇଛନ୍ତି। ସେହିପରି କୁଷାଗୁମୁଡ଼ା ବ୍ଲକରେ ଚାଲିଥିବା ବିଭାଗୀୟ କାର୍ଯ୍ୟରେ ମଧ୍ୟ ଉକ୍ତ ଯନ୍ତ୍ରୀ ଜଣକ ଦୁର୍ନୀତିରେ ଲିପ୍ତ ଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ତେଣୁ ଏହିସବୁକୁ ନେଇ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ରହିଲି ଭାଇନା।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।